87 ବର୍ଷରେ ମଧ୍ୟ ସେ ବର୍ତ୍ତମାନ ଏଇ ରାମଲୀଳାକୁ ପରିବେଷଣ କରୁଛନ୍ତି। ନିକଟ ଅତୀତରେ ସେ ଗୋଟିଏ ଜାଗାକୁ ଯାଇଥିଲେ, ତାଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ମିଳିଥିଲା, ଆମେ ଶୁଣିବାକୁ ପାଇଛୁ। ଦର୍ଶକ ବନ୍ଧୁ, ଚାଲ ଗାଁକୁ ଯିବା, କଳାକାର ଖୋଜିବା। ଆଜି ମୁଁ ଅଛି ଖାରିଆ ଗ୍ରାମରେ, ଯାହାକି ଗଞ୍ଜାମ ଜିଲ୍ଲାର ଏକ ପ୍ରାଚୀନ ଗାଁ, ଯେଉଁଠିକି ପ୍ରାଚୀନ ଲୋକ କଳା, ଲୋକ ସଂସ୍କୃତି, ଲୋକ ପରମ୍ପରା ବଜାୟ ହେଇକି ରହିଛି। ରାମଲୀଳା, ଯାହାକି ଓଡ଼ିଶାର ଗୋଟିଏ ପୁରାତନ ଲୋକକଳା, ଯେଉଁଥିରେ କି ରାମାୟଣର ବିଷୟବସ୍ତୁକୁ ଅତି ସୁନ୍ଦର ଭାବରେ ଉପସ୍ଥାପନା କରାଯାଇଥାଏ। ଚାଲନ୍ତୁ ଦେଖିବା କିଭଳି ରୂପରେ ଏଇ ଗାଁରେ ଲୋକକଳା ଅଛି ବା ଲୋକ କଳାକାରମାନେ ଅଛନ୍ତି। ସେମାନଙ୍କ ସହିତ ମିଶିବା, ଜାଣିବା ଏଇ ରାମଲୀଳା ସମ୍ପର୍କରେ ଅଧିକ କିଛି ତଥ୍ୟ। ଦର୍ଶକ ବନ୍ଧୁ, ଇଏ ହେଉଛି ଗାଁର ଛକ ଖାରିଆ, ଯାହାକି ଆସ୍କା ନିକଟସ୍ଥ ଏକ ଗ୍ରାମ। ମୋ ପାଖରେ ଅଛନ୍ତି କାଶୀନାଥ ପ୍ରଧାନ ସାର୍, ଯିଏ ପିଲାଟି ଦିନରୁ ରାମଲୀଳା ସହିତ ସଂଶ୍ଳିଷ୍ଟ ରହିବା ସହ ବର୍ତ୍ତମାନ ପର୍ଯ୍ୟନ୍ତ ରାମଲୀଳାକୁ ଆଗକୁ ନେବାରେ ଯିଏ ପ୍ରମୁଖ ଭୂମିକା ନିର୍ବାହ କରୁଛନ୍ତି। ସାର୍ଙ୍କୁ ପଚାରିବା ପାଇଁ ଚାହିଁବି, ସାର୍, ଆପଣ ପିଲାଟି ଦିନରୁ ଏଇ ରାମଲୀଳା କ୍ଷେତ୍ରରେ ନିଜକୁ ସଂଶ୍ଳିଷ୍ଟ କରି ରଖିଛନ୍ତି। ପ୍ରଥମେ କିଭଳି ଆରମ୍ଭ ହେଲା ଏଇ ନାଟକ?
ପ୍ରଥମେ ପିଲାବେଳୁ ଆମେ ତ ଏଇ ରାମଲୀଳାରେ ଅଛୁ। ଚାଷ ବୃତ୍ତି କରୁଛୁ, ରାମଲୀଳା ନାଚ କରି ଆମେ ପାଠ ଲକ୍ଷ୍ମଣ ପାଠ କରୁଥିଲୁ। ବର୍ତ୍ତମାନ ଏବେ ଗାୟକ ପାଠ କରୁଛୁ।
ହେଲେ ଆପଣ ଯେତେବେଳେ କି ପିଲା ସମୟ ଥିଲା, କେତେ ବର୍ଷରୁ ଆପଣ ଏଇ ନାଟକ ପ୍ରତି ଆକୃଷ୍ଟ ହେଲେ?
10-12 ବର୍ଷରୁ।
10-12 ବର୍ଷରୁ ଆଗ୍ରହ ପ୍ରକାଶ କଲେ ଏବଂ କାହା ସଂସ୍ପର୍ଶରେ ଆସିଲେ, ଗୁରୁ କିଏ ଥିଲେ, କିଭଳି ରୂପରେ ଆପଣଙ୍କର ଏଇ ଯାତ୍ରା ଥିଲା?
ଲଡୁକିଶୋର ବିଶାଳ ଆମର ଗୁରୁ ଥିଲେ। ପିଲାବେଳୁ ଆମେ ତ ନାଚ ଶିଖିଲୁ, ଚାଷବାସ କାମ କରି ରହିଥିଲୁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ ସେଇ ଚାଷବାସ, ସେଇ ନାଚ କୀର୍ତ୍ତନରେ ଅଛୁ ଆଉ।
ଆଚ୍ଛା ବାପା, ମୁଁ ଗୋଟେ ପଚାରିବା ପାଇଁ ଚାହିଁବି କଥାଟି କି ବର୍ତ୍ତମାନ ଆପଣଙ୍କର ନାଚ କରିବାର ଶୈଳୀ ଆଉ ପୂର୍ବେ ଯାହା ଥିଲା, ଆପଣ ଆରମ୍ଭ କରୁଥିଲେ, ସେଇ ସମୟରେ କିଭଳି ପରିବେଶରେ ଆପଣ ନାଟ ପରିବେଷଣ କରୁଥିଲେ?
ସେ ସମୟରେ ଆମେ ତଳେ ଆଗା ନାଚ କରୁଥିଲୁ, ଆମର ଷ୍ଟେଜ ଫେଜ କିଛି ନଥିଲା। ତଳେ ପାଲ ପକେଇକିରି ନାଚ କରୁଥିଲୁ। ବର୍ତ୍ତମାନ ଷ୍ଟେଜ ଫେଜ କରିକି ଆମେ ନାଚ କରୁଛୁ ଆଉ।
ଖାରିଆ ଗ୍ରାମର ଯୋଉ ନାଟ ଥିଲା ରାମଲୀଳା ନାଟକ, କେଉଁ କେଉଁ ସବୁ ଜାଗାକୁ ଆପଣ ଯାଇକି ପରିବେଷଣ କରୁଛନ୍ତି? ଗଞ୍ଜାମ ବାହାରକୁ ମଧ୍ୟ ଯାଇଛନ୍ତି?
ଗଞ୍ଜାମ ବାହାରକୁ ଆମେ ଯାଇନୁ, କିନ୍ତୁ ଗଞ୍ଜାମ ଭିତରେ ବହୁତ ଜାଗାରେ କରୁଛୁ। ଏବେ ସବୁ ଜାଗା ନାଁ କଣ ହେତୁ ରହିବ କି, କେତେ ଗାଁ ଆମେ ଏମିତି ବୁଲି ନାଚ କରିଛୁ। ଆଉ ସବୁ ଜାଗା ହେତୁ ଆସି ହବନି। ଗୋବିନ୍ଦପୁର, ବଇଡା, ବାଲିଆ ଆଉ ସିଙ୍ଗିପୁର, କେତେ ଗାଁ ଯାଇଛୁ। ଏବେ କଣ ସବୁ ଜାଗା ହେତୁ ରହିବ କି, ବହୁତ ଗାଁ ଯାଇ ନାଚ କରିଛୁ।
ସାଧାରଣତଃ କେଉଁ କେଉଁ ସବୁ ପର୍ବରେ ରାମଲୀଳା ନାଟକ ପରିବେଷଣ କରନ୍ତି ଗ୍ରାମାଞ୍ଚଳରେ?
ଏଇ ଶୀତଳ ଷଷ୍ଠୀ, ଦୋଳ ପୂର୍ଣ୍ଣିମା ଆଉ ଶିବରାତ୍ର, ଏମିତି ସବୁ ପର୍ବପର୍ବାଣିରେ ନାଚ କରନ୍ତି। ଆମେ ଯାଉଛୁ ଡାକିଲେ ଆଉ।
ଯାତ୍ରା ହେଲେ ସେଇ ସମୟରେ। କିନ୍ତୁ କେତେ ଘଣ୍ଟା ଧରିକି ଆପଣ ନାଟକ?
24 ଘଣ୍ଟା ଆମର।
24 ଘଣ୍ଟା?
24 ଘଣ୍ଟା।
ଦର୍ଶକ ବନ୍ଧୁ, 24 ଘଣ୍ଟା ଧରି ନାଟକ ପରିବେଷଣ କରିବା ଏତେ ସହଜ ନୁହେଁ। ଏ ଅସହଜ କାମକୁ ଗୋଟିଏ ନିଶାରେ ପରିଣତ କରି କଳାକାରମାନେ 24 ଘଣ୍ଟା ଗୋଟିଏ ନାଟକ ପରିବେଷଣ କରନ୍ତି। ସାର୍, 24 ଘଣ୍ଟା ମାନେ ସନ୍ଧ୍ୟା 7ଟାରୁ ଆରମ୍ଭ ହେଲା, ତା ପରଦିନ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ନାଟକ ଜାରି ରହିବ। ଏଇ 24 ଘଣ୍ଟା ଭିତରେ କ'ଣ କ'ଣ ସବୁ ରାମାୟଣର ବିଷୟବସ୍ତୁ ସବୁ ଆପଣ ପରିପ୍ରକାଶ କରନ୍ତି?
ସୀତା ବାଲିପିଣ୍ଡ ଦେବାଠୁ ଯେ ସୀତା ହରଣ ହେଲା ପର୍ଯ୍ୟନ୍ତ ଆମର 24 ଘଣ୍ଟା ଲାଗିବ। ସୀତା ବାଲିପିଣ୍ଡ ଦେବେ ଗୟା ନଦୀରେ, ବାଲିପିଣ୍ଡ ବ୍ରାହ୍ମଣଠୁ ଆମେ ଆରମ୍ଭ କଲେ ସୀତା ହରଣ ପର୍ଯ୍ୟନ୍ତ ଆମର 24 ଘଣ୍ଟା ଲାଗିବ। ତା ଭିତରେ ରାବଣ, ଖରଦୂଷଣ, ଜଟାୟୁ, ବ୍ରାହ୍ମଣ, ବିରାଉଧ ଆଉ ବାକି ନଦୀ ପାଟ, ଏମିତି କେତେ କେତେ ପାଟ ତା ଭିତରେ ଅଛି। ସୂର୍ପଣଖା, ମାୟା ସୂର୍ପଣଖା, ଏଭଳି ଆମର ନାଚ ଚାଲିବ 24 ଘଣ୍ଟା।
ଆଜ୍ଞା, ଆପଣ ପ୍ରଥମେ ଲକ୍ଷ୍ମଣ ରୋଲ କରୁଥିଲେ।
ଲକ୍ଷ୍ମଣ।
ଲକ୍ଷ୍ମଣ ରୋଲର କିଛି ଗୀତ ଆପଣଙ୍କର ମନେ ଅଛି କି?
ହଁ, ମନେ ପଡ଼ିବ। ବହୁତ ଦିନ ତଳେ ସେଇଟା ତ ହେଇଥିଲା, ପିଲାବେଳର କଥା। ଏବେ ତ କାହାକୁ ଗାଇଲେଣି। ଆଉ ପଦ ଏମିତି କୋଉଟା ମନେ ପଡ଼ିବ ଆଉ।
ଯଦି ଆପଣ ଚାହିଁବେ ଗୋଟିଏ ଗାଇପାରିବେ।
ହଁ। ରସବତୀ ରେ ମୋଠାରେ ନ କର ସ୍ନେହ ମତି ରେ, ଆରେ ଦେଖ ଜଟ କୁଟଙ୍ଗେ ବିଭୂତି ଭୂଷଣ ରେ ମଢ଼ିଆକ ରି ରହିଛୁ ତପ ଆରାଧନ ରସବତୀ ରେ, ମୋଠାରେ ନ କର ସ୍ନେହ ମତିରେ।
ଆରେ ଦାସ ପଣେ ଏହାଙ୍କୁ ମୁଁ ଅଛି ସେବା କରିରେ, ଉଜାଗର ହୋଇ ବସି ବଞ୍ଚଇ ସରବରୀ ରସବତୀ ରେ, ମୁଠାରେ ନ କର ସ୍ନେହ ମତିରେ।
ରସବତୀରେ ମୁଠାରେ ନକର ସ୍ନେହମତୀରେ, ଏଇଭଳି ଶବ୍ଦଟି ସୂର୍ପନେଖାକୁ କୁହାଯାଇଥିଲା। ସୂର୍ପନେଖା ରୋଲରେ ମଧ୍ୟ ସେମାନେ କିଛି ବ୍ୟକ୍ତି ବିଶେଷ ଅଭିନୟ କରୁଥିଲେ। ସାଧାରଣତଃ ଏଇ ଗୀତ ଗାଇବା ସହ କିଛି କହିବା, ଲୋକମାନଙ୍କୁ ବୁଝିଲା ଭଳି, ମାନେ ପଦ୍ୟରେ ନ ଗାଇ କେବଳ ଲୋକକୁ ବୁଝାଇବାର ଭଳି କିଛି ଅଛି ନା କେବଳ ଗୀତ ହିଁ
ଆମର ଗୀତ ହିଁ ଚାଲୁଥାଇ, ସେମିତି ଲୋକକୁ ବୁଝିବା ଶକ୍ତି କିଛି କରାହେଇନଥାଇ। ମାନେ ସୂର୍ପଣଖା ଯେତେବେଳେ ଆସିଲେ ରାମଚନ୍ଦ୍ର ପାଖକୁ, ତାଙ୍କୁ ମାଗିଲେ ମତେ ବିବାହ ହୁଅ। ସୂର୍ପଣଖାକୁ ରାମଚନ୍ଦ୍ର କହିଲେ ଯେ ମୋର ପତ୍ନୀ ଗୋଟେ ଅଛି, ଧର୍ମ ପତ୍ନୀ ମୋର ଅଛି, ମୁଁ ଅନ୍ୟ ଯୁବତୀ ଛୁଇଁବିନି, ମୋର ଭାଇ ଲକ୍ଷ୍ମଣ ଅଛି, ତା ପାଖକୁ ଯାଅ ବୋଲି ରାମଚନ୍ଦ୍ର ପଠେଇଲେ ସୂର୍ପଣଖାକୁ। ସୂର୍ପଣଖା ଯାଇ ତାର ଗୋଟେ ପ୍ରଶ୍ନ କଲା ଲକ୍ଷ୍ମଣ ପାଖରେ। ଲକ୍ଷ୍ମଣ ଏଇଟା କହିଲେ ଯେ ମୋତେ ତୁ ଆଶା କରନା, ମୁଁ ହଉଛି ତାଙ୍କୁ ଦାସପଣ ସେବା କରୁଛି, ବନବାସ ମୁଁ ଆସିଛି ଭାଇ ଭାଉଜର ସେବା କରିବା ପାଇଁ, ମୋର ବି ଅଛି, କିନ୍ତୁ ମୁଁ ଅନ୍ୟ ଯୁବତୀ ଛୁଇଁ ନେଲି, ନାକ କାନ ସେଠୁ କାଟିଥିଲେ।
ଆଜ୍ଞା ଆଜ୍ଞା
ଆଉ
ନିହାତି ରୂପରେ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣଙ୍କର ବେଶଭୂଷା, ଯେତେବେଳେ ରାମଲୀଳା ପରିବେଷଣ ହୁଏ ସୁନ୍ଦର ବେଶଭୂଷା ପଡ଼ିକି ଆପଣମାନେ ଯାଆନ୍ତି, ଏ ବେଶଭୂଷା କିଭଳି ଥିଲା ଆପଣଙ୍କର?
ବେଶଭୂଷା ଆମର ଏଇଟା ବନବାସ ବେଶ, ଜଟା ଆଉ ବାକି ଜଟା କୌପୁନ ଆମର, ଆଉ ଏଇଟା ବନବାସ ଡ୍ରେସ, ଜଟା କୌପୁଣ୍ୟ।
ଅନ୍ୟ ସମୟରେ ଯେତେବେଳେ ଆପଣ ଅନ୍ୟ ଅନ୍ୟ ରୋଲ କରିବେ, ବେଶଭୂଷା ସାଧାରଣତଃ ନିଜକୁ ଚିତ୍ରିତ କରିବେ, ରଙ୍ଗ ମାରିବେ, କିଭଳି ସବୁ?
ତ ଚିତ୍ର ଲଗେଇକିରି ମକୁଟ ଫକୁଟ ବାନ୍ଧିକିରି ଆମର ଏସବୁ ନାଚ ଚାଲେ।
ମକୁଟ ତା ସହିତ ଧନୁଶର, ଏଇସବୁ ଜିନିଷକୁ ବ୍ୟବହାର ଆପଣ କରନ୍ତି।
ହଁ ହଁ
ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଏଇ ଖାରିଆ ଗ୍ରାମରେ ଆଉ କଣ କଣ ସବୁ କଳା ଅଛି ବା ଆଉ କଳାକାର ମାନେ କିଏ କିଏ ସବୁ ଅଛନ୍ତି?
କଳାକାର ଆମର ତ 40 କଳା ଅଛନ୍ତି।
ଆଜ୍ଞା ଆଜ୍ଞା
ରାମ ପାଟ, ସୀତା ପାଟ, ଲକ୍ଷ୍ମଣ ପାଟ, ଆହୁରି ଅନ୍ୟାନ୍ୟ ପାଟ, ରାବଣ, ଖରଦୂଷଣ, ତ୍ରିଶିର, ନଦୀ, ବ୍ରାହ୍ମଣ, ବିଭିନ୍ନ ପାଟ ଅଛି।
ଆଜ୍ଞା ଆଜ୍ଞା
40 ଲୋକ ପାର୍ଟି ଆମର ଅଛନ୍ତି।
ଅଛନ୍ତି ସତ, କିନ୍ତୁ ବର୍ତ୍ତମାନ ଟିକେ କମିଛି, କ୍ରେଜ୍ କମିଛି ଏଇ ନାଟକର, ରାମଲୀଳାର। ଆଧୁନିକ ସଭ୍ୟତାରେ ବା ଆଧୁନିକ ନାଟକରେ ମନୋରଞ୍ଜନର ଧାରା ବଦଳି ଯାଇଛି। ବର୍ତ୍ତମାନ ମୋବାଇଲ, ସୋସିଆଲ ମିଡ଼ିଆରେ ଅନେକ କିଛି ଆମେ ମନୋରଞ୍ଜନର ମାଧ୍ୟମ ପାଉଛୁ। କିନ୍ତୁ ତଥାପି ଏଇ କଳାକୁ ବଞ୍ଚେଇ ରଖିବା ପାଇଁ ଖାରିଆ ଗ୍ରାମବାସୀ ବା ଖାରିଆର କଳାକାରମାନେ ପ୍ରଚେଷ୍ଟା ଜାରି ରଖିଛନ୍ତି। ବର୍ତ୍ତମାନ ଇଏ ମାଧ୍ୟମ କ'ଣ ରହିଛି? ଯେହେତୁ ସାଧାରଣତଃ ଗ୍ରାମାଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ରାମଲୀଳା ଏତେଟା ପରିବେଷଣ ହେବାର ଆମେ ଦେଖିବାକୁ ପାଉନୁ। ବର୍ତ୍ତମାନ ଆପଣମାନେ କେଉଁ ଜାଗାରେ, ଆପଣ କେଉଁ ପ୍ଲାଟଫର୍ମରେ ସୁଯୋଗ ପାଆନ୍ତି, କେଉଁଠି ନିଜର କଳାକୁ ପ୍ରଦର୍ଶନ କରିବା ପାଇଁ ସୁଯୋଗ ପାଆନ୍ତି?
ବଇଡ଼ା। ବଇଡ଼ାରେ ତାଙ୍କର ଜଗନ୍ନାଥ ଯାତ୍ରା, ଗୁଣ୍ଡିଚା ଯାତ୍ରା, ବଇଡ଼ା ଯାଉଛୁ।
ଆଜ୍ଞା ଆଜ୍ଞା ହଁ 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 ହଁ
ବାବନପୁର ଯାଉଛୁ। ବାବନପୁରରେ ତାଙ୍କର ଏ ଯୋଉ ଶିବରାତ୍ର ଯାତ୍ରାରେ, ବିଭିନ୍ନ ଜାଗା ଯୋଉଠି ଯୋଉଠି ଏମିତି ପର୍ବପର୍ବାଣିରେ ଆମେ ଯାଇକିରି ବେଶଭୂଷା ପଡ଼ିକିରି ନାଚ ଫାଚ କରୁଛୁ।
ହୁଁ ହୁଁ ହୁଁ
ଆଉ ଏ ଯୋଉ ସରକାରୀ ପ୍ରୋଗ୍ରାମ ଜାଲ ମଧ୍ୟ ଦେଇଥିଲେ, ଗ୍ରାମ ଗ୍ରାମ ଗାଁ ବୁଲିକି ମଧ୍ୟ ପ୍ରଚାର କରୁଥିଲୁ।
ବର୍ତ୍ତମାନ ସରକାରୀ ପ୍ରୋଗ୍ରାମ ମିଳୁନି?
ଏବେ ଆଉ ନାହିଁ, ମିଳୁନି।
ୟା ପୂର୍ବରୁ ମିଳୁଥିଲା।
ହୁଁ।
କିନ୍ତୁ ସରକାରଙ୍କ ପକ୍ଷରୁ, ଯେହେତୁ ଆପଣ ଜଣେ କଳାକାର, ବୟସ ହେଲାଣି, ବୟସ ଅଧିକ ହେଲାଣି, ସରକାରଙ୍କର ଗୋଟେ ଯୋଜନା ଅଛି, 50 ବର୍ଷ ବୟସ ହେଲା ପରେ କଳାକାରମାନଙ୍କୁ କିଛି ଭତ୍ତା ଆକାରରେ ଦିଆଯାଏ। ଆପଣ ସେଇ ଭତ୍ତାରେ ସାମିଲ ହେଉଛନ୍ତି କି ନାହିଁ?
ହଁ।
ପାଇଛନ୍ତି?
ଆମକୁ 2000 ବର୍ତ୍ତମାନ ମିଳୁଛି।
ଗ୍ରାମର କେତେ ଜଣ ପାଖାପାଖି ପାଉଥିବେ କଳାକାର ଭତ୍ତା?
20 ଖଣ୍ଡେ ପାଉଥିବେ।
ନିହାତି ରୂପରେ ରାଜ୍ୟ ସରକାରଙ୍କର ଯେଉଁ କଳାକାର ଭତ୍ତା ରହିଛି, ସେ କଳାକାର ଭତ୍ତାରେ ପାଖାପାଖି 20 ଜଣ ସାମିଲ ହୋଇଛନ୍ତି। ଏ ହେଉଛି ଏଇଭଳି ଏକ କଳା, ଲୋକକଳା। 62 ପ୍ରକାର ଲୋକକଳା ମଧ୍ୟରୁ ରାମଲୀଳା ହେଉଛି ଗୋଟେ ସ୍ୱତନ୍ତ୍ର ଲୋକକଳା। ଗଞ୍ଜାମ ଜିଲ୍ଲାର ବା ଗଞ୍ଜାମ ଜିଲ୍ଲାରୁ ଏହା ସୃଷ୍ଟି ହୋଇଛି। ସେଥିପାଇଁ ଆମେ ସମସ୍ତେ ଗର୍ବ ଅନୁଭବ କରିବା କଥା, ଯେଉଁ ଲୋକକଳାକୁ ବଜାୟ ରଖିଛନ୍ତି ଏଇଭଳି କାଶୀନାଥ ସାର୍ଙ୍କ ଭଳି ବ୍ୟକ୍ତିବିଶେଷ ମାନେ। ସାର୍, ମୁଁ ଆପଣଙ୍କ ଗୁରୁଙ୍କ ସମ୍ପର୍କରେ ଜାଣିବା ପାଇଁ ଚାହିଁବି। ଆପଣଙ୍କ ଗୁରୁ କେତେ ସୁନ୍ଦର ଭାବରେ ଆପଣଙ୍କୁ ଏଇ ଶିକ୍ଷାଦାନ କରୁଥିଲେ ବା ଗୁରୁଙ୍କର ଆଚାର ବ୍ୟବହାର, ଚାଲିଚଳନ, ତା ସହିତ ଗୁରୁଙ୍କର ଜୀବନ ବିଷୟରେ କ'ଣ ଜାଣିଛନ୍ତି ଟିକେ କହିବେ?
ଗୁରୁ ମଧ୍ୟ ପିଲାବେଳୁ ତାଙ୍କେ ଦେଇ ନାଚ ରଙ୍ଗରେ ଏକା ଅଛନ୍ତି। ଆଉ ତାଙ୍କେ ବିଭିନ୍ନ ଜାଗାରେ ଶିଖେଇଛି ଯାଇକିରି, ବହୁତ ଜାଗା ତାଙ୍କେ ମଧ୍ୟ ଶିଖେଇଛି, 10ଟା 8ଟା ଆଖଡ଼ା ତାଙ୍କେ କରିଛନ୍ତି। ଆଉ ବର୍ତ୍ତମାନ ମଧ୍ୟ ଗୁରୁ ଟିକେ ବୟସ ହେଲାଣି ତ, ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନେ ନାଚ କରିବାକୁ ଯାଉଛି। ଯେତେବେଳେ ଯୋଉଠି ଏବେ ବର୍ତ୍ତମାନ 20 ତାରିଖରେ ଆମର ନାଚ ବଣା ଅଛି, ଯିବୁ ଧରମପୁର ଯୋଉ ଧରମପୁରରେ ନାଚ ବଣା ଅଛି 20 ତାରିଖରେ।
ଗୁରୁଙ୍କର ବୟସ କେତେ ହବ ଆଜ୍ଞା?
ଗୁରୁଙ୍କର ବୟସ 87 ହେଲାଣି।
ପାଖାପାଖି 87 ବର୍ଷରେ ମଧ୍ୟ ବର୍ତ୍ତମାନ ଚଳଚଞ୍ଚଳ ଅଛନ୍ତି ଗୁରୁ। ଗୁରୁଙ୍କ ନାମ କଣ ସାର୍?
ଲଡୁ କିଶୋର ବିଶ୍ୱାଳ।
ଲଡୁ କିଶୋର ବିଶ୍ୱାଳ, ଗଞ୍ଜାମ ଜିଲ୍ଲାର ଜଣେ ଆଗଧାଡ଼ିର ଲୋକକଳା ଗୁରୁ। ତା ସହିତ ରାମଲୀଳାକୁ ସମଗ୍ର ବିଶ୍ୱ ଦରବାରରେ ପହଞ୍ଚେଇବାର ଯିଏ ଦାୟିତ୍ୱ ନେଇଛନ୍ତି, 87 ବର୍ଷରେ ମଧ୍ୟ ସେ ବର୍ତ୍ତମାନ ଏଇ ରାମଲୀଳାକୁ ପରିବେଷଣ କରୁଛନ୍ତି। ନିକଟ ଅତୀତରେ ସେ ଗୋଟିଏ ଜାଗାକୁ ଯାଇଥିଲେ, ତାଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ମିଳିଥିଲା, ଆମେ ଶୁଣିବାକୁ ପାଇଛୁ। ତା ସହିତ ବିଭିନ୍ନ ଜାଗାରେ ଏବେ ବି ସେ ନିଜର ଶାରୀରିକ ବେଶଭୂଷାକୁ ସେ ନିଜ ଢଙ୍ଗରେ ପରିବେଷଣ କରନ୍ତି ବା ନିଜେ ସଜେଇ ହୋଇ ନାଟକ ପରିବେଷଣ କରନ୍ତି। ସାର୍, ମୁଁ ଆଉ ଟିକେ ଜାଣିବା ପାଇଁ ଚାହିଁବି, ଏଇ ଲୋକକଳା, ଏଇ ରାମଲୀଳା କୁ ଆଉ ଟିକେ ଅତ୍ୟାଧୁନିକ କରିବା ପାଇଁ ଆପଣମାନେ କେତେ ଚେଷ୍ଟା କଲେ? ଯେହେତୁ ପୂର୍ବରୁ ଆପଣ ସବୁ ପଟି ପାରିକି, ସପ ପାରିକି ଲୋକମାନେ ଚାରି ଚତୁର୍ଦିଗରେ ବସିଥିବେ, ପରିବେଷଣ କରୁଥିଲେ। ଧୀରେ ଧୀରେ ଏହା କିଭଳି ପରିବର୍ତ୍ତନ ହେଲା?
ଧୀରେ ଧୀରେ ପରିବର୍ତ୍ତନ କରି ବର୍ତ୍ତମାନ ଷ୍ଟେଜ ଫେଜ୍ କରିଛୁ।
ଆଜ୍ଞା ଆଜ୍ଞା
ଆଉ ଲାଇଟ୍ ଫାଇଟ୍ ସେତେବେଳେ କିଛି ନଥିଲା। ସେତେବେଳେ ପେଟ୍ରୋଲ ଆସେ ଲାଇଟ୍ରେ ଆମେ ନାଚ କରୁଥିଲୁ। ଏବେ ବିଭିନ୍ନ ପ୍ରକାର ଲାଇଟ୍ ଫାଇଟ୍ ବାହାରିଲା। ଆଉ ସଜାସଜି କରିକିରି, ଷ୍ଟେଜ ଫେଜ୍ କରିକିରି ବର୍ତ୍ତମାନ ନାଚ କରୁଛୁ ଆଉ।
ନିହାତି ରୂପରେ ଆମେ ଆହୁରି ଅନେକ କଥା ଜାଣିବା, କିନ୍ତୁ ବର୍ତ୍ତମାନ ହେଉଛି ଗାଁର ଛକ। ଆଉ କିଛି ଗ୍ରାମବାସୀଙ୍କ ସହିତ ମଧ୍ୟ ମିଶିବା, ଆଗକୁ ଯିବା ସାର୍। ଧନ୍ୟବାଦ।